ଭାଇମାନେ, ଆଜି ଜାନୁଆରୀ 26 ତାରିଖ। ଆଉ ଜାନୁଆରୀ 26 ତାରିଖରେ ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ ଆମ କାକଟପୁର ମାର୍କେଟକୁ। ମାର୍କେଟରେ ପହଞ୍ଚୁ ପହଞ୍ଚୁ ପିଲାଙ୍କର ପ୍ୟାରେଡ ତ ବହୁତ ବଢିଆ ସେ ଚାଲିଥିଲା। ଆମ କାକଟପୁର ସବୁ ସ୍କୁଲ ପିଲା ଆସିକି ବଢିଆ ସେ ପ୍ୟାରେଡ କରୁଥିଲେ ଆମ କାକଟପୁର ମାର୍କେଟ ଉପରେ। ଆମ କାକଟପୁରକୁ କୋଉମାନେ ଆସୁଛନ୍ତି ପ୍ୟାରେଡ ଦେଖିବା ପାଇଁ, ତାହେଲେ ମତେ କମେଣ୍ଟ କରି ଯେମିତି ହେଲେ ଜଣେଇବେ। କାକଟପୁର ମାଟିରେ ଏତେ ସାରା ପିଲା ପ୍ୟାରେଡ କରୁଛନ୍ତି, ଆମକୁ ତ ନିଜକୁ ବହୁତ ଗର୍ବ ଲାଗୁଛି। ଭାଇମାନେ, ଆପଣ ଜାଣିଛନ୍ତି ଜାନୁଆରୀ ମାସ 26 ତାରିଖ କଣ ପାଇଁ ପାଳନ କରାଯାଏ? 1950 ମସିହା ଜାନୁଆରୀ 26 ତାରିଖରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏହି ଦିନ ଭାରତକୁ ଏକ ସ୍ୱାଧୀନ ଗଣତନ୍ତ୍ର ରାଷ୍ଟ୍ର ଘୋଷଣା କରାଯାଇଥିଲା। ଜାନୁଆରୀ 26ରେ ରାଷ୍ଟ୍ରପତି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାନ୍ତି। ସ୍କୁଲ କଲେଜରେ ଓ ପତାକା ଉତ୍ତୋଳନ ଓ ସାଂସ୍କୃତିକ କାର୍ଯ୍ୟ ମଧ୍ୟ ହୋଇଥାଏ। ଆମେ ବାହାରି ପଡ଼ିଥିଲୁ କାକଟପୁର ହାଇସ୍କୁଲକୁ, ଯାହାକି ପିଲାଙ୍କର ପ୍ୟାରେଡ କଣ୍ଟିନ୍ୟୁ ଚାଲିଥିଲା। ଛୋଟ ଛୋଟ ପିଲାଙ୍କର ପ୍ୟାରେଡ ଦେଖିବାକୁ ମତେ ତ ବହୁତ ବଢିଆ ଲାଗୁଥିଲା। ଭାଇ ମାନେ, ଆମ କାକଟପୁର ଜାନୁଆରୀ 26ର ପ୍ୟାରେଡ ଆପଣଙ୍କୁ କେମିତି ଲାଗିଲା, ମତେ କମେଣ୍ଟ କରି ଯେମିତି ହେଲେ ଜଣେଇବେ। ଆମେ ରଖିଲୁ, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।